ରାଜ୍ୟରେ କୋଭିଡ ବ୍ରେକ୍ ଫେଲ୍। ଗତ 24 ଘଣ୍ଟାରେ 2703 କରୋନା ପଜିଟିଭ୍ ଚିହ୍ନଟ। ରେଡ୍ ଜୋନ୍ରେ ଖୋର୍ଦ୍ଧା, 3000 ଉପରେ ଆକ୍ଟିଭ୍ କେସ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କରୋନା ପଜିଟିଭ୍। ଦେଶରେ ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। 1,17,100 ନୂଆ କେସ୍, 302 ମୃତ। ପଜିଟିଭିଟି ରେଟ୍ 7.74%, 3 ଲକ୍ଷ ଉପରେ active case. NEET PG council ପାଇଁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ। ଓବିସିଙ୍କ ପାଇଁ ଥିବା 27 ଓ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 10% କୋଟାରେ ହେବ କାଉନସିଲିଂ। ରାଜ୍ୟ ମେଡିକାଲ କଲେଜରେ ବି ଲାଗୁ ହେବ ନିୟମ। କଟକ ରେଳ ଷ୍ଟେସନରେ ପୂର୍ବ ପ୍ରବେଶ ଦ୍ୱାରର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେଳମନ୍ତ୍ରୀ। ଅଭିଭାଷଣ ବେଳେ କଟକବାସୀଙ୍କୁ ଅଶ୍ୱିନୀ ଭାଇ ଡାକିବାକୁ କହିଲେ କେନ୍ଦ୍ରମନ୍ତ୍ରୀ। ବନ୍ୟା ବେଳେ ସାହା ହୋଇଥିଲେ ମା ଚଣ୍ଡୀ। ସୁପ୍ରିମକୋର୍ଟରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ପ୍ରସଙ୍ଗ, ଗସ୍ତ ରେକର୍ଡ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ। ହରିୟାଣା ପଞ୍ଜାବ ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ। ସୋମବାର ମାମଲାର ପରବର୍ତ୍ତୀ ଶୁଣାଣି। ଏବଂ ବୋହୂ ଇନ୍ ଶ୍ୱଶୁର ଆଉଟ୍। ସୁମିତ ତପସ୍ୱିନୀ ବିବାଦ ମାମଲାରେ ପୁଣି ନୂଆ ଟ୍ୱିଷ୍ଟ। ତପସ୍ୱିନୀଙ୍କ ଘର ପ୍ରବେଶ ପରେ ଘର ଛାଡ଼ିଲେ ଶ୍ୱଶୁର। ନିଜକୁ ଅସୁରକ୍ଷିତ ମନେ କରୁଥିବା ନେଇ ପ୍ରମୋଦ ସାହୁଙ୍କ ଭିଡିଓ।